ନିଶ୍ଚିନ୍ତକୋଇଲି ଥାନା ସମ୍ମୁଖରେ ପ୍ରସ୍ତୁତ ହେଉଛି ଶବଯାତ୍ରାର ପ୍ରାରମ୍ଭ ପର୍ଯ୍ୟାୟ। ଆମ୍ବୁଲାନ୍ସରେ ଶବ ରଖାଯାଇଛି ଆଉ ଏକ ପିକଅପ୍ ଭ୍ୟାନ୍ରେ ଲୋଡ୍ ହୋଇଛି ଜାଳେଣି। ଇଏ ହେଉଛି ହରିବୋଲିଆକୁଦ ଶ୍ମଶାନର ଦୃଶ୍ୟ। ଖଇ କଉଡ଼ି ସହ ରାମ ନାମ ସତ୍ୟ ହେ ନାମରେ ଶବକୁ କୋକେଇରେ ରଖି ନିଜ ଆତ୍ମୀୟ ଭଳି ବୋହି ନିଆଯାଉଛି। ଏମାନେ ସେ ଅପରିଚିତ ଶବଟିର କେହି ନୁହନ୍ତି, ହେଲେ ନିଜ ଆତ୍ମୀୟମାନଙ୍କ ଭଳି ଲାଗିପଡ଼ିଛନ୍ତି କାମରେ।
ଇଏ ଗୋଟେ ବହୁତ ବଡ଼ ପୁଣ୍ୟ କାମ, ଯେହେତୁ ଆମର ଏଥିରେ କୌଣସି ପ୍ରକାର ସ୍ୱାର୍ଥ ନାହିଁ। ମୁଁ ମୋର ନିଜ ଦୋକାନ ବନ୍ଦ କରି ଆସି ଏ କାମରେ ରହିଛି। ମୋର ଗୋଟେ ଦିନର ବେପାର ବି ପୁରା ଲସ୍, ତଥାପି ମୁଁ ଭାବୁଛି ଯେ ମୋର ଲସ୍ ମଧ୍ୟ କିଛି ହେଇନାହିଁ। ମୁଁ ବହୁତ ବଡ଼ ମାନେ କାମ ଦ୍ୱାରା ମୁଁ ବହୁତ ପୁଣ୍ୟ ପାଇଛି।
ସବୁଠୁ ବଡ଼ କଥା ହେଉଛି, ଏ ସବୁଥିରେ ସାମିଲ ହୋଇଛନ୍ତି ଖୋଦ୍ ଥାନା ଅଧିକାରୀ ଓ ଜଣେ ମହିଳା ସବ୍ ଇନ୍ସପେକ୍ଟର ମଧ୍ୟ।
ଦୀର୍ଘ ଦିନ ଧରି ସେ ନିଶ୍ଚିନ୍ତକୋଇଲି ଏରିଆରେ ବୁଲି ଆସୁଥିଲା ଏବଂ ତାକୁ ପାଗଳ ବୋଲି ଲୋକ ବି କହି ଆସୁଥିଲେ। ସେଥିପାଇଁ ଆମର ନିଶ୍ଚିନ୍ତକୋଇଲିର ନାଗରିକ ମଞ୍ଚ ସେମାନେ ତାକୁ ତାର ସେବା ଶୁଶ୍ରୂଷା କରିବା ସହିତ ତାକୁ ଖାଇବାକୁ ଦେବା, ବିଭିନ୍ନ କାର୍ଯ୍ୟ ତାର ସେ କରିଛନ୍ତି। ଆତ୍ମତୃପ୍ତି ମାନେ ବହୁତ ଲାଗିଲା, କାରଣ ହୁଏତ କାହା ଭାଗ୍ୟରେ ଏଇଟା ଥିବ କରିବା ପାଇଁ। ଏଇଟା ମୁଁ ଭାବୁଛି, ନିଜକୁ ବହୁତ ଧନ୍ୟ ମନେ କରୁଛି ଯେ ଗୋଟେ ନିଃସହାୟ ଏବଂ ଗୋଟେ ଅପରିଚିତ ଲୋକର ଏହି ମୃତଦେହକୁ ଆମେ ଶବଦାହ କଲୁ ସମସ୍ତେ ମିଶି। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ଜଣେ ଅଜଣା ଅପରିଚିତ ମାନସିକ ବିକାରଗ୍ରସ୍ତ ଯୁବକଙ୍କ ମୃତ୍ୟୁ ପରେ ତାକୁ ନିଜ ଆତ୍ମୀୟ ଭଳି ସମସ୍ତ ରୀତିନୀତି ଅନୁଯାୟୀ ଶବ ସଂସ୍କାର କରିବା ଘଟଣା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ ଉଦାହରଣ ହୋଇପାରିଛି। କଟକ ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚର ସଦସ୍ୟ ଓ ନିଶ୍ଚିନ୍ତକୋଇଲି ପୁଲିସର ମିଳିତ ସହଯୋଗରେ ହୋଇଥିବା ଏହି ପୁଣ୍ୟ କାର୍ଯ୍ୟଟିରେ ଅନେକ ସ୍ୱେଚ୍ଛାସେବୀଙ୍କୁ ସେବାର ନୂତନ ଦିଗନ୍ତ ଦେବା ସହ ଏଭଳି କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଉତ୍ସାହ ଦେବ।
ଆମେ ଆଜି କରିନୁ ଏଇଟା, ମାନେ ଆମର ଏଇଟା ଚାଲିଛି କଣ୍ଟିନ୍ୟୁ, ଏଇଟା ଆମର ସବୁବେଳେ ଚାଲିଛି। ଆମେ କାହାକୁ ଖାଇବାକୁ ଦେବା, କାହାକୁ ଲଣ୍ଡା କରିବା, କାହାକୁ ଗାଧେଇ ଦେବା, ବିଭିନ୍ନ ପ୍ରକାର ଆମେ ତା ସେବା କରିଥାଉ ଯାହାର କେହି ନଥାନ୍ତି ବା ମାନସିକ ବିକାରଗ୍ରସ୍ତ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ମାସେ ତଳେ ତା'ର ଚୁଟି ଦାଢ଼ି କାଟି ତାକୁ ଗାଧେଇ ଦେଇ ଏତେ ପରିଷ୍କାର ପରିଚ୍ଛନ୍ନ କରି ରଖିଥିଲୁ, କିନ୍ତୁ ଟ୍ରକ୍ ତ ନିଶ୍ଚିନ୍ତକୋଇଲିରେ ତାର ବାଡ଼େଇ ଦେଇ ପଳେଇଯିବାରୁ ସେ ମୃତ୍ୟୁବରଣ କରିଥିଲା। ଆଜି ସରକାର ତରଫରୁ ତାର ଡେଡ଼୍ ବଡ଼ି ଥାନାରେ ପହଞ୍ଚିଲା। ଯାହା ଆମ ନାଗରିକ ମଞ୍ଚର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ଆମର ସମସ୍ତଙ୍କ ସହଯୋଗରେ ଆମେ ଆଜି ତାର ଶବ ଦାହଟା କଲୁ। ଆଉ ଆମକୁ ଏଥିରେ ପୋଲିସ ପ୍ରଶାସନ ନିଶ୍ଚିନ୍ତକୋଇଲି ଆମକୁ ବହୁତ ସହଯୋଗ କଲେ। ଆମକୁ ବହୁତ ଖୁସିର କଥା ଯେ ସଚେତନ ନାଗରିକ ମଞ୍ଚ ଆଜି ନିଶ୍ଚିନ୍ତକୋଇଲି ଥାନା ଆମକୁ ସାହାଯ୍ୟ କରିଛି। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଇଏସ୍ ମହୋଦୟ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛୁ। ତା ସହିତ ଆମର ସମାଜକୁ ଏତିକି ବାର୍ତ୍ତା ମୁଁ ଦେବାକୁ ଚାହୁଁଛି ଯେ ଏଇଭଳି କାର୍ଯ୍ୟ ଯାହାର କେହି ନାହାନ୍ତି, ଏଇଭଳି କାର୍ଯ୍ୟ ଆପଣ କରନ୍ତୁ, ଆପଣଙ୍କୁ ଆତ୍ମଶାନ୍ତି ମିଳିବ ଆଉ ସମାଜକୁ ବି ଗୋଟେ ବାର୍ତ୍ତା ଯିବ ଯେ ଯାହାର କେହି ନାହାନ୍ତି ଆମେ ତାକୁ ସାହାଯ୍ୟ କରିବା।
ତେବେ ଏଭଳି ପବିତ୍ର କାର୍ଯ୍ୟ କରି ସେମାନେ ବହୁ ଆନନ୍ଦିତ ବୋଲି କହିଛନ୍ତି।
ଏଇଟା ବହୁତ ଆତ୍ମସନ୍ତୋଷ ଦେଉଛି, କାହିଁକି ନା ଇଏ ଗୋଟିଏ ନିସ୍ୱାର୍ଥପର କାମ, କାହିଁକିନା ଆମର ଏଥିରେ କିଛି ସ୍ୱାର୍ଥ ନାହିଁ। ଜଣେ ପାଗଳ ଯିଏକି ମାନସିକ ବିକାରଗ୍ରସ୍ତ ରୋଗୀ, ଯେତେବେଳେ ପ୍ରଥମେ ପ୍ରଥମେ କରୋନା ଷ୍ଟାର୍ଟ ହେଇଥିଲା, ସେଇ ଟାଇମ୍ରେ ଆମେ ଆମର ନିଶ୍ଚିନ୍ତକୋଇଲି ମାର୍କେଟରେ ଆମେ ବୁଲି ବୁଲି ଏଇଭଳି ମାନସିକ ବିକାରଗ୍ରସ୍ତ ରୋଗୀ ଆଉ ଭିକାରୀ ଏମାନଙ୍କୁ ଆମେ ଖାଇବା ପିଇବା ପ୍ରାୟ ପ୍ରତି ସପ୍ତାହରେ ଆଜ୍ଞା ଏମାନଙ୍କୁ ଏଇ ଲୋକ ବ୍ୟକ୍ତି ଜଣଙ୍କୁ ଆମେ ବହୁତ ଥର ଅନେକ ଥର ଖାଇବାକୁ ଦେଇଛୁ। ଏମାନଙ୍କର ଆଙ୍କୁ ଆମେ ଧରିକି ତାଙ୍କର ଚୁଟି ଫୁଟି ସଫା କରି ଗାଧୋଇ ଦେଇଛୁ, ଆଉ ତାଙ୍କର ଥରେ ଚୁଟି କାଟି ଦେଇଥିଲୁ, ଦାଢ଼ି ବାଢ଼ି ମଧ୍ୟ କାଟି ଦେଇଥିଲୁ। ଆଉ ଯେହେତୁ ସିଏ ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି, ତେଣୁ ତାଙ୍କ ସିଏ କ'ଣ ହେଉଛି କ'ଣ ନାହିଁ ସିଏ ଜାଣିପାରୁନଥିଲେ। ଆମେ ତାଙ୍କୁ ତାପରେ ତାଙ୍କୁ କେତେବେଳେ ଭୋକ ହେଉଛି ସିଏ ବି ଜାଣିପାରୁନଥିଲେ। ଆମେ ତାଙ୍କୁ ଦେଖିକିରି, ଆମେ ଯେହେତୁ ସବୁକିଛି ଜାଣିପାରୁଛୁ, ଆମେ ତାଙ୍କୁ ଦେଖିକି ତାଙ୍କୁ ଖାଇବାକୁ ମଧ୍ୟ ଦେଇ।
ଜଣେ ଅଜଣା ମାନସିକ ବିକାରଗ୍ରସ୍ତ ଯୁବକଙ୍କ ମୃତ୍ୟୁ ପରେ ଯେଉଁଭଳି ଭାବରେ ନିଶ୍ଚିନ୍ତକୋଇଲି ସଚେତନ ନାଗରିକ ମଞ୍ଚର ସଭ୍ୟମାନେ, ସ୍ୱେଚ୍ଛାସେବୀମାନେ ଏବଂ ନିଶ୍ଚିନ୍ତକୋଇଲି ପୁଲିସର ସହାୟତାରେ ଆଜି ତା'ର ଶବଦାହ କରିଛନ୍ତି, ନିଶ୍ଚିତ ଭାବରେ ଏ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟ, ଓଟିଭି।